ରାସ୍ତାକୁ ଓହ୍ଲାଇଲା ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗୀ ମହାସଂଘ। କିନ୍ନରମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଥିବା ଗୋଷ୍ଠୀ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଏମାନେ କଲେ। କିନ୍ନର ପାଇଁ ଆସୁଥିବା ଅନୁଦାନ ଆତ୍ମସାତ ସହିତ କିନ୍ନରମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଥିବା ଏମାନେ ଅଭିଯୋଗ କରିଛନ୍ତି। କମିଶନରେଟ୍ ପୋଲିସ କିନ୍ନରମାନଙ୍କ ଅଭିଯୋଗକୁ ଗ୍ରହଣ କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଅନପଡ଼ା କିନ୍ନର ମାନଙ୍କ ପଇସାରେ ଲୁଟିବା ଚଳିବ ନାହିଁ। ଖଟିକିଆ ମେହନତି ଗରିବ କିନ୍ନର ମାନଙ୍କ, ଅନପଡ଼ା କିନ୍ନର ମାନଙ୍କର ସମ୍ପତ୍ତିକୁ ଲୁଟିବା ଚଳିବ ନାହିଁ।
କିନ୍ନର ସଙ୍ଗଠନରେ ଫାଟ, ଗୋଟିଏ ଗୋଷ୍ଠୀ ବିରୋଧରେ ଅନ୍ୟ ଏକ ଗୋଷ୍ଠୀର ରଣହୁଙ୍କାର।
ଆମେ କିନ୍ନର, ଆମର ବଞ୍ଚିବାର ଅଧିକାର ଅଛି। ଆମେ ଆମ ପରମ୍ପରାକୁ ନେଇ ବଞ୍ଚିବୁ। ଯେଉଁମାନେ ଆମର ବର୍ତ୍ତମାନ ନୂଆ ଜେନେରେସନ, ଯେଉଁମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ ଅଛନ୍ତି, ମିଳୁଛି, ସେମାନେ ଯାଇ ସେମାନଙ୍କ ଚାକିରି ପତ୍ର ଭଲ ମନ୍ଦ କରନ୍ତୁ, କିନ୍ତୁ ଆମକୁ ଆମ ପରମ୍ପରାରେ ବଞ୍ଚିବାକୁ ଦିଆଯାଉ।
ଆଣିଲେ ଟଙ୍କା ଆତ୍ମସାତର ଅଭିଯୋଗ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। ତାଳି ମାଡ଼ରେ ପ୍ରକମ୍ପିତ ହୋଇଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। କିନ୍ନରମାନେ ଧାଡ଼ି ବାନ୍ଧି ରାଜରାସ୍ତାରେ ସ୍ଲୋଗାନ ଦେବା ସହ ବିଷୋଦ୍ଗାର ବି କଲେ। ସ୍ୱେଚ୍ଛାସେବୀ ସଂଗଠନ ସଖା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ଅନୁଦାନକୁ ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, କିନ୍ନର ଗୋଷ୍ଠୀ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି।
ଆପଣ ଦେଖୁଛନ୍ତି, ଆଗରୁ ଯେତିକି ଶୋଷଣ ହେଉଥିଲେ ତାଠାରୁ ଅଧିକ ବର୍ତ୍ତମାନ ଶୋଷଣ ହେଉଛନ୍ତି। ତେଣୁକରି ତାଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ଅଧିକାର ଲଢ଼ିବା ପାଇଁ ଆଜି ସିଏମ୍କୁ ଆମେ ଦାବିପତ୍ର ଦେବୁ। ଯେଉଁ ଯେଉଁ ଯୋଜନା ହେଇଛି ତାର ସିବିଆଇ ତଦନ୍ତ କରାଯାଉ, ଆଉ ଆମମାନଙ୍କର କେତେ ଉନ୍ନତିକରଣ ହେଇଛି ପ୍ରତ୍ୟେକ ଜିଲ୍ଲାର ଓଡ଼ିଶାର କିନ୍ନରମାନଙ୍କୁ ସେଇଟା ଭେରିଫିକେସନ୍ କରାଯାଉ।
ଆଜି ସେମାନେ ଯଦି 15 ବର୍ଷ ହେଲା ଯଦି କାମ କରିଛନ୍ତି ଆମ ରାଜଧାନୀରେ, ପିଲାମାନଙ୍କ ପାଇଁ କ'ଣ କରିଛନ୍ତି? ପିଲାମାନଙ୍କ ପାଇଁ କ'ଣ କରିଛନ୍ତି? ଏଇ ଯେଉଁ ଦାଦାଗିରି ଚାଲିଛି ରାଜଧାନୀ, ଏ ଦାଦାଗିରି ବନ୍ଦ କରାଯାଉ। ଏମାନଙ୍କର ଲକ୍ଷ ଲକ୍ଷାଧିକ ଟଙ୍କା ପିଲାମାନଙ୍କୁ ଲୁଟ୍ କରି ଆଜି କିଏ କୋଠା, କିଏ ଗାଡ଼ି, ବଙ୍ଗଳା ବନେଇଛନ୍ତି। ସେ ଯାକ ତୁରନ୍ତ ସିବିଆଇ ତଦନ୍ତ କରାଯାଉ।
ଆସିଲା, ଜବାବ ଦିଅ। କୋଟି କୋଟି ଟଙ୍କାର ସୁନାର ମାଲିକ କୁଆଡ଼େ ଗଲା, ଜବାବ ଦିଅ।
ପ୍ରବଳ ବର୍ଷା ସତ୍ତ୍ୱେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। ରାଲିରେ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ପର୍ଯ୍ୟନ୍ତ ଆସିଥିଲେ। ସାରା ରାଜ୍ୟରୁ ପ୍ରାୟ 4000 କିନ୍ନର ଏହି ରାଲିରେ ଯୋଗ ଦେଇଥିଲେ। ଆନ୍ଦୋଳନ କରିବା ସହ ଘଟଣାର ତଦନ୍ତ କରିବାକୁ ସରକାରଙ୍କ ନିକଟରେ ଦାବି ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆମର ସବୁ କିଛି ବନ୍ଦ କଲେ ଏଇମାନେ ମୀରା ପରିଡ଼ା, ମେଘନା ସାହୁ, ସାଧନା ମିଶ୍ର, ଏମାନେ ସବୁ ମିଶି ସବୁ ବନ୍ଦ କଲେ। ଆମର ହିଞ୍ଜଡ଼ା କଲଚର ବି ବନ୍ଦ କଲେ। ଆମେ କୁଆଡ଼େ ଯିବୁ? ଦୁର୍ନୀତି ଏତିକିରେ ଆମେ କହୁଛୁ, ଦୁର୍ନୀତି ବନ୍ଦ କର। ସରକାରଙ୍କୁ ଜଣାଇବାକୁ ଆସିଛୁ ଯେ ସରକାର ଦୁର୍ନୀତି ବନ୍ଦ କରନ୍ତୁ, ନ୍ୟାୟ କୋଡ଼ା ଅନ୍ୟାୟ କୋଡ଼ା ବିଚାର କରନ୍ତୁ।
ମିଡ଼ିଆ ହାଇଲାଇଟ୍ ହେଇକି, ମିଡ଼ିଆ ହାଇଲାଇଟ୍ ଅଛନ୍ତି କି ତା ପାଖରେ ମିଡ଼ିଆ ସପୋର୍ଟିଂ ଅଛନ୍ତି କହିକି ଆମ ପୁରା ଆମ କିନ୍ନର ପଶୁ ସବୁ ଖାଇକି ଆମ ପୁରା ସାଇଡ୍ କରିକି ଆମକୁ ପୁରା ନଥିବା ନିର୍ଯାତନା ଦେଇକି ଆମକୁ ବହୁତ ମାରପିଟ କରୁଛନ୍ତି ତାଙ୍କ ମାନେ। ମୁଁ ନବୀନ ସାର୍ଙ୍କୁ ମୁଁ କହୁଛି, ହଁ, ତାଙ୍କ ବି ଆକ୍ସନ୍ ନିଅନ୍ତୁ।
କମିଶନରେଟ୍ ପୋଲିସ କିନ୍ନରମାନଙ୍କ ଅଭିଯୋଗକୁ ଗ୍ରହଣ କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ତେବେ ଯେଉଁମାନଙ୍କ ବିରୋଧରେ କିନ୍ନରମାନେ ମେଳି କରିଥିଲେ, ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।